Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ancient kingdoms and empires in Odisha. ଓଡ଼ିଶାରେ କେଉଁ କେଉଁ ସବୁ ରାଜା ଆସିଥିଲେ, ଫାଷ୍ଟରେ ଆସିଥିଲେ କେଉଁ କେଉଁ ରାଜା, ଆଉ କାହାର ରାଜତ୍ୱ ସମୟ ଚାଲିଥିଲା, ଆଉ କେଉଁ ରାଜାମାନେ ଶାସନ କରିଥିଲେ ଆମ କଳିଙ୍ଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। According to Buddhist literature, Buddhist literature ଅନୁସାରେ Mahagobinda Sutta and Jatakas, Kalinga was an independent country and its capital city was named Dantapura. ଶୁଣନ୍ତୁ, କ'ଣ ହେଇଛି ନା ବୁଦ୍ଧିଷ୍ଟ ଲିଟରେଚର୍ ଅନୁଯାୟୀ ଆମର କ'ଣ ହେଇଛି ନା ମହାଗୋବିନ୍ଦ ସୁତ ଆଉ ଜାତକ, ଏଇଟା ଏଇ ଦୁଇଟା କ'ଣ? ତ ଏଇଠି ଦୁଇଟା ଆପଣ କ୍ୱେଶ୍ଚନ୍ ପାଇଗଲେ, ମହାଗୋବିନ୍ଦ ସୁତ, ଜାତକ, ଏଇଟା ହେଉଛି ଦୁଇଟା ବୁଦ୍ଧିଷ୍ଟ ଲିଟରେଚର୍। ୟା ଭିତରେ ଲେଖା ହେଇଛି ନା Kalinga was an independent country, independent country ଥିଲା। ୟାର ବି ଗୋଟେ କ୍ୟାପିଟାଲ ଥିଲା, ତା ନାଁ ହେଉଛି ଦନ୍ତପୁର। ମୁଁ କହି ରଖୁଛି, ଦନ୍ତପୁରଟା ହେଉଛି କ'ଣ? ଦେଖନ୍ତୁ, ଦନ୍ତପୁର ମାନେ କ'ଣ? ଆପଣ ଦାନ୍ତ ଜାଣିଛନ୍ତି, ଆମ ଓଡ଼ିଆରେ କୁହନ୍ତି ଦାନ୍ତ ମାନେ ଟିଥ୍ ଯେଉଁଟା। ତ ସେତେବେଳେ କ'ଣ ହେଇଥିଲା ନା ସେତେବେଳେ କହୁଥିଲେ କଳିଙ୍ଗଟା କ'ଣ ହେଇଛି ନା ଆମର ଯେଉଁ ଦାନ୍ତ ମାନଙ୍କରେ, ହାତୀ ଦାନ୍ତ ମାନଙ୍କରେ ପୁରା ଗଠନ ହେଇଛି, ଆଉ ସେଥିପାଇଁ ସେ ଏରିଆଟାକୁ କ'ଣ କୁହାହେଲା? ଦନ୍ତପୁର। ଏଇଠି ଲେଖା ହେଇଛି, ଆପଣଙ୍କୁ ଦେଖିପାରିବେ। It has also been described in Uttaradhyayana Sutra and Sutra Krutanga of Jain literature. Jain literature ଏଇ ଦୁଇଟା ରହିଲେ, କିଏ କିଏ ନା ଉତ୍ତରାଧ୍ୟୟନ ସୂତ୍ର ଆଉ ସୂତ୍ର କୃତଙ୍ଗ, ଏ ଦୁଇଟା ଜେନ୍ ଲିଟରେଚର୍ ରହିଲେ। ତା ଦେହରେ କ'ଣ ଲେଖା ହେଇଛି? That the palaces of Kalinga emperors and rich of business were made of ivory. ଏଇଠି କ୍ଲିୟରଲି ମେନସନ୍ ହେଇଗଲା ଯେ ଏଇ ଦେଖନ୍ତୁ ଇଭୋରି, ଏଇ ଇଭୋରି ମାନେ ହେଉଛି ଦାନ୍ତ। କାହା ଦାନ୍ତ? ମାନେ ହାତୀ ଦାନ୍ତ। ଇଭୋରି ମାନେ ହେଉଛି ଦାନ୍ତ। ଏଇ ଦାନ୍ତମାନଙ୍କୁ ନେଇକି ସବୁ କ'ଣ ହେଇଥିଲା? କଳିଙ୍ଗ ଏମ୍ପରର ଆଉ ରିଚ୍ ବିଜନେସମ୍ୟାନ୍ ତିଆରି କରୁଥିଲେ ସେ ଜିନିଷପତ୍ର ସବୁ, ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ମାନେ ବିଶେଷତଃ ଏଇ ଦାନ୍ତ ଉପରେ ବିଶେଷ ଫୋକସ୍ ଥିଲା। Thus the city was so called Dantapura. ସେଇଥିପାଇଁ ସେ ସିଟିଟା ନାଁ ଦନ୍ତପୁର ହେଲା। ତାପରେ ନେକ୍ସଟ ଦେଖିବା। ତାପରେ ଆମେ ଦେଖିବା କିଙ୍ଗଡମ୍ସ, କିଏ କିଏ ସବୁ ଆମର ରାଜା ଆସିଥିଲେ, ସବୁ ଏମ୍ପରର କିଏ କିଏ ସବୁ ଆସିଲେ। ଫାଷ୍ଟ ଦେଖିବା ନନ୍ଦବଂଶ। ତ ନନ୍ଦବଂଶ କଥା ଆପଣ ଯଦି ଇଣ୍ଡିଆନ୍ ହିଷ୍ଟ୍ରି କଥା ଦେଖିବେ, ନନ୍ଦବଂଶ ବି ତା ଦେହରେ ଉଲ୍ଲେଖ ଅଛି, ଆପଣ ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ତା ମ୍ୟାପ୍ରେ ବି ଦେଖିପାରୁଥିବେ ତାଙ୍କ area covered. Kalinga was under the rule of Magadha during Nanda rulers. Nanda rulers ସମୟରେ କଳିଙ୍ଗଟା କାହା ଅଣ୍ଡରରେ ଥିଲା? ମଗଧ ଅଣ୍ଡରରେ ଥିଲା। ମହାପଦ୍ମାନନ୍ଦ ଅଫ୍, ହଁ, ଆଉ ଗୋଟେ କଥା, ମହାପଦ୍ମାନନ୍ଦ ହେଉଛନ୍ତି ନନ୍ଦ ଡାଇନାଷ୍ଟିର founder. Mahapadmananda of Nanda dynasty ascended the throne of Magadha in 362 BC. 362 ବିସିରେ ସିଏ କ'ଣ କଲେ? ନନ୍ଦ ରୁଲର ଆସିଲେ, ମହାପଦ୍ମାନନ୍ଦ ଆସିଲେ ବା ନନ୍ଦ ଡାଇନାଷ୍ଟିର କହିଦେଲେ ମାନେ ପ୍ରାରମ୍ଭ ହେଲା। And integrated Kalinga to his extensive empire in around 350 BC. And integrated Kalinga to his extensive empire ମାନେ କଳିଙ୍ଗକୁ ତା ଭିତରକୁ ବି ନେଇଗଲେ। କିନ୍ତୁ କଳିଙ୍ଗ ତ ଅଲରେଡ଼ି ଥିଲା, କିନ୍ତୁ ତା ସହିତ କଳିଙ୍ଗଟାକୁ ବି ମିଶାଇ ଦେଲେ। ତାପରେ 350 ବିସିରେ କଳିଙ୍ଗଟାକୁ ମିଶାଇଲେ। ତାପରେ the pre Mauryan black polished potteries and punch marked coins having four symbols found in plenty from Asurgarh in Kalahandi, Sonepur district indicate the flourishing economic condition during the Nanda rule. ତ ନନ୍ଦ ରୁଲ୍ଟା ଆମେ କେଉଁଠୁ ପ୍ରମାଣ ପାଉଥାଉ ନା pre Mauryan black polished potteries. Pre Mauryan ମାନେ ଯେଉଁମାନେ ଥିଲେ, ତାଙ୍କର ଥିଲା ପଟରିଜ୍, ମାନେ ତାଙ୍କର ଯେଉଁ କୁମ୍ଭାର କାମ ଯେତିକି ସବୁ ହେଇଥିଲା, ତାରି ଭିତରେ ବି ଉଲ୍ଲେଖ ଅଛି। ତା ସହିତ ପଞ୍ଚ ମାର୍କ କଏନ୍, ଯେଉଁଟା ଫାଷ୍ଟ କଏନ୍ ଆମର ଏନସିଏଣ୍ଟ ହିଷ୍ଟ୍ରିର, ଓଡ଼ିଶା ଏନସିଏଣ୍ଟ ହିଷ୍ଟ୍ରିର ପଞ୍ଚ ମାର୍କ କଏନ୍ ହେଉଛି first coin having four symbols found in plenty from Asur, କଳାହାଣ୍ଡିର ଅସୁରଗଡ଼ ଓ ଆମର କ'ଣ ନା ଆମର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରେ ଫ୍ଲରିସିଂ ଇକୋନୋମିକ୍ କଣ୍ଡିସନ୍ ଡ୍ୟୁରିଂ, ତାଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନ୍ ଯେଉଁ ଅଛି ସୋନପୁରରେ, ତା ସହିତ ଆମର ଯେଉଁ ପାଇଛନ୍ତି ପଞ୍ଚ ମାର୍କଡ କଏନ୍, ସେଗୁଡ଼ା ଦ୍ୱାରା ଆଉ ପ୍ରି ମୌରିଆନ୍ ଟାଇମ୍ରେ ଯେଉଁ ପୋଟରୀ ତିଆରି ହେଇଥିଲା, ସେଠାରୁ ବି ଆମର ନନ୍ଦ ରୁଲର ମାନଙ୍କର ତାଙ୍କର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିଛି। ତାପରେ ଦେଖିବା ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଡିସ୍କଭର୍ଡ ଏଟ୍ ଉଦୟଗିରି। ଉଦୟଗିରିରେ ଆପଣ ଜାଣିଛନ୍ତି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି। Bhubaneswar mentioned about the irrigation projects. Irrigation ମାନେ ଆପଣ ଜାଣିଛନ୍ତି ଯେଉଁ କେନାଲ ବା ନାଳ ସିଷ୍ଟମ୍, ଇରିଗେସନ୍ ସିଷ୍ଟମ୍, ନନ୍ଦ କିଙ୍ଗ ମାନଙ୍କର ଇରିଗେସନ୍ ସିଷ୍ଟମ୍ ବିଷୟରେ ଜଣାପଡ଼ୁଛି। କେଉଁଠି? ହାତୀ ଗୁମ୍ଫା, ଯେଉଁଟାକି ଉଦୟଗିରି ଭୁବନେଶ୍ୱରରେ ଅଛି। ତାପରେ ଦେଖିବା, ତାପରେ ଆସିଲେ ମୌର୍ଯ୍ୟ ଡାଇନାଷ୍ଟି। ଏଇ ମୌର୍ଯ୍ୟ ଡାଇନାଷ୍ଟି କ'ଣ କ'ଣ ଦେଖିଲେ ଦେଖିବା। ଫାଷ୍ଟ ଦେଖିବା ଯେ Chandragupta Maurya defeated last Nanda ruler Dhanananda and founded the Maurya Empire in Magadha. ମଗଧରେ already Nanda ruler ଥିଲେ, ତାଙ୍କୁ କିଏ କଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କଲେ? ତାଙ୍କୁ ହରେଇଦେଲେ। ଲାଷ୍ଟ ନନ୍ଦ ରୁଲର କିଏ ନା ଧନାନନ୍ଦ। ତ ଫାଷ୍ଟ କଥା ଆସିଲେ ମହାପଦ୍ମାନନ୍ଦ ଆଉ ଲାଷ୍ଟ କଥା ହେଲେ ଧନାନନ୍ଦ। Last ruler of Nanda ruler question ବି ପଚାରି ପାରିବ, ତ ଆପଣ ମନେ ରଖିବେ। ତ ମୌର୍ଯ୍ୟ ଏମ୍ପାୟାର ତାପରେ ମଗଧକୁ ପୁରା କବ୍ଜା କରିନେଲା କେତେ ନା 322 ବିସିରେ। ତାପରେ ନେକ୍ସଟ ଦେଖିବା। ଏଇଠି ଦେଖିପାରୁଥିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୂର୍ତ୍ତି। The history of Kalinga after the Maurya rule is uncertain and it is not known exactly when this Mahajanapada regained its independence. History of Kalinga after the Maurya rule, ମାନେ ମୌର୍ଯ୍ୟ ରୁଲ୍ ପରେ କଳିଙ୍ଗର ହିଷ୍ଟ୍ରିଟା ଅନସର୍ଟନ୍ ଥିଲା। ଯେହେତୁ ତାପରେ ଧୀରେ ଧୀରେ ଯେତେବେଳେ ଆମର ମୌର୍ଯ୍ୟ ରୁଲ୍ ଆସିଲେ, ଧୀରେ ଧୀରେ କ'ଣ ହେଲା ନା it is known exactly when Mahajanapada regain its independence. Mahajanapada ସେତେବେଳେ ସେଇ ଟାଇମ୍ର ଥିଲେ। ଆପଣ ଇଣ୍ଡିଆନ୍ ହିଷ୍ଟ୍ରି ଯଦି ଡିଟେଲ୍ ଦେଖିବେ, ମହାଜନପଦ ଆପଣ ଜାଣିପାରିବେ। ସେତେବେଳେ ଟାଇମ୍ର ମୌର୍ଯ୍ୟମାନଙ୍କର ସ୍ଥାପତ୍ୟ ବିଷୟରେ ଜଣାପଡ଼ିଲା। Kalinga War and the Mauryan Empire. ଏବେ ଦେଖିବା କଳିଙ୍ଗ ୱାର୍ କ'ଣ କେବେ ହେଇଥିଲା ଆଉ ମୌର୍ଯ୍ୟନ୍ ଏମ୍ପାୟାର ସମୟରେ କ'ଣ କ'ଣ ହେଇଥିଲା ଦେଖିବା। The Kalinga War was fought between Maurya Empire, କାହା କାହା ମଧ୍ୟରେ ହେଇଥିଲା? ମୌର୍ଯ୍ୟ ଏମ୍ପାୟାର ଆଉ the state of Kalinga in 261 BC. 261 ବିସିରେ ଆମର ଅଶୋକା ଆଉ ମୌର୍ଯ୍ୟନ୍ ଏମ୍ପାୟାର ମଧ୍ୟରେ କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା, ଯେଉଁଟାକି ଦୟା ନଦୀ କୂଳରେ ଯୁଦ୍ଧଟି ହେଇଥିଲା। It is considered as the prominent event of Odishan history. Odisha history ଭିତରେ ଏଇଟା ସବୁଠୁ ମାନେ ସବୁଠୁ ବଡ଼ ୱାର୍, ତା ସହିତ ମାନେ ଚେଞ୍ଜେବୁଲ୍, ହିଷ୍ଟ୍ରି ଚେଞ୍ଜ ବାଲା ୱାର୍ ଥିଲା। ଦେଖିପାରୁଥିବେ ଏଇଠି କଳିଙ୍ଗ ୱାର୍ ଫଟୋ ଅଛି। The battle that changed Ashoka forever. ଅଶୋକାକୁ କ'ଣ ହେଇଥିଲା? ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା, ଆପଣ ଜାଣିଛନ୍ତି। The Battle of Kalinga was described by Emperor Ashoka himself in his 13 Rock Edict. ଯେଉଁ କଳିଙ୍ଗ ଯୁଦ୍ଧର 13 ରକ୍ ଏଡିକ୍ଟରେ ଅଶୋକାଙ୍କର ତାଙ୍କର ଯେଉଁ ଯୁଦ୍ଧ ବା ବ୍ୟାଟଲ୍ ଅଫ୍ କଳିଙ୍ଗ ବିଷୟରେ ପୁରା ଡିଟେଲି ଡେସ୍କ୍ରାଇବ୍ ହେଇକି ଅଛି। Kalinga was a small but economically prosperous kingdom due to its oversea trade. Oversea trade ମାନେ ଆପଣ ଦେଖୁଛନ୍ତି କଳିଙ୍ଗଟା ଆମର ଓଡ଼ିଶାଟା ଏବେ ଯେଉଁ ଅଛି ବଙ୍ଗୋପସାଗର ନାଗିକି ରହିଛି। ତ ଯେହେତୁ ସେତେବେଳେ କ'ଣ ଥିଲା, ସମୁଦ୍ର ମଧ୍ୟରେ ତାଙ୍କର ଟ୍ରାନ୍ସପୋର୍ଟେସନଟା ବେଶୀ ଚାଲିଥିଲା ଆଉ ବାଣିଜ୍ୟ ବେପାର ବି ସମୁଦ୍ର ମଧ୍ୟରେ ବେଶୀ ଚାଲିଥିଲା। ସେଇଥିପାଇଁ ଇକୋନୋମିକାଲି ଭଲ ମାନେ ଷ୍ଟ୍ରଙ୍ଗ ଥିଲା। Emperor Ashoka, the ruler of Magadha Maurya dynasty, attacked Kalinga to gain power over overseas trade in 261 BC. ତ ଏମ୍ପରର ଅଶୋକା ଯିଏକି ruler of Magadha of Maurya dynasty, Maurya dynasty ବା ମଗଧର ଯିଏ ଥିଲେ, କ'ଣ ରୁଲର ଥିଲେ, ସିଏ କ'ଣ କଲେ? ଆଟାକ୍ କଳିଙ୍ଗ, କଳିଙ୍ଗକୁ ଆଟାକ୍ କଲେ। କଳିଙ୍ଗର ଯେହେତୁ ସ୍ଥାପତ୍ୟ ମାନେ ତାର ଇକୋନୋମିକାଲି ଷ୍ଟ୍ରଙ୍ଗ ଥିଲା ଆଉ ତା ସହିତ ଓଭରସିଜ୍ ଟ୍ରେଡ୍ ଉପରେ ତାଙ୍କର କବ୍ଜା ଜମେଇବାର ଥିଲା, ତ ସେ 261 ବିସିରେ କ'ଣ କଲେ? ଆଟାକ୍ କଲେ କଳିଙ୍ଗକୁ। ତାପରେ the war resulted in massive killing. ପ୍ରବଳ ମାତ୍ରାରେ ପୁରା ଦୟା ନଦୀ, ଆପଣ ଜାଣିଥିବେ, ଦୟା ନଦୀ ପୁରା ଟୋଟାଲ ରକ୍ତର ନଦୀ ଭଳିଆ ହେଇଯାଇଥିଲା, ଲାଲ କଲର୍ ପୁରା ହେଇଯାଇଥିଲା। Injuries and mass epidemics, the type of destruction transformed Ashoka. Ashoka ଏଇଟା ଦେଖିକି ପୁରା ସହିପାରିଲେନି। ଯେତେବେଳେ ଦୂରରୁ ତାଙ୍କ ରାଜପ୍ରାସାଦରୁ ପୁରା ଦେଖୁଥିଲେ, ପୁରା ନଦୀଟା ପୁରା ଲାଲ କଲର୍ ହେଇଯାଇଛି, ତାଙ୍କୁ ପୁରା ଟ୍ରାନ୍ସଫର୍ କରିଦେଲା। He adopted Buddhism with the help of Upagupta. ଏଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କାହା ମାଧ୍ୟମରେ ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉପଗୁପ୍ତ ଯିଏ ଥିଲେ, ତାଙ୍କ ମାଧ୍ୟମରେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। Thus the Battle of Kalinga is thus the Battle of Kalinga is also famous in the history of India. ତେଣୁ କ'ଣ ହେଲା? କଳିଙ୍ଗ ଯୁଦ୍ଧଟା ପୁରା ଫେମସ୍ ହେଇଗଲା। କେଉଁଠି? ଇଣ୍ଡିଆରେ ଫେମସ୍ ହେଲା। କାରଣ ଅଶୋକା ଗୋଟେ ବହୁତ ବଡ଼ ରାଜା ଥିଲେ। ସେ ଯେତେବେଳେ ଚେଞ୍ଜ ହେଇଗଲେ, ପୁରା ଟୋଟାଲ ଯୁଦ୍ଧ ଫୁଦ୍ଧ ଟୋଟାଲ ସବୁ ଛାଡ଼ି ଦେଇକି ପୁରା ବୁଦ୍ଧ ଧର୍ମ ଗ୍ରହଣ କରିଦେଲେ, ସେଇଟା ଗୋଟେ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିଦେଲା। Administration of Kalinga. After the war, Kalinga was annexed to Magadha Empire and Toshali was made the capital of Kalinga. ତାପରେ କଳିଙ୍ଗର କିଏ କ୍ୟାପିଟାଲ ହେଲା? ତୋଷାଳି ହେଇଗଲା। Two separate Kalinga edicts of Ashoka founded Dhauli and Jaugada.
ଅଶୋକଙ୍କର ଯେଉଁ ଏଡିକ୍ଟସ୍ ଅଛି ବା ଅଶୋକଙ୍କର ଯେଉଁ ଦୁଇଟା ଏଡିକ୍ଟ, ଟୋଟାଲ୍ 13 ଏଡିକ୍ଟ ଅଛି। 13 ଏଡିକ୍ଟଟା କଳିଙ୍ଗ ୱାର୍ ବି ବିଷୟରେ ବର୍ଣ୍ଣନା କରୁଛି। ଦୁଇଟା ସେପାରେଟ୍ ଏଡିକ୍ଟ ଅଛି, ଯେଉଁଟାକି ଅଶୋକ କେଉଁଠି କେଉଁଠି ଦେଖାଯାଏ ନା ଧଉଳି ଆଉ ଜଉଗଡ଼ରେ। Describes the Mauryan administration in Kalinga. As per the rock edict I found from Dhauli, Ashoka appointed a body of ministers. ତାହେଲେ ଅଶୋକଙ୍କ ସମୟରେ ବି ସେ କ'ଣ କରିଥିଲେ? ମିନିଷ୍ଟରମାନଙ୍କୁ ବି ନିଯୁକ୍ତି ଦେଉଥିଲେ। ତାଙ୍କର ଅଲଗା ସେପାରେଟ୍ ସିଷ୍ଟମ୍ ବି ଥିଲା। To aid and advise the Kumar viceroys of Kalinga and to check the balance his administrative powers. ସେତେବେଳେ କ'ଣ ହେଲା? କୁମାରମାନଙ୍କୁ କ'ଣ କରା ଭାଇସରାୟ ପଦ ଦିଆ ହେଇକି ତାଙ୍କୁ କ'ଣ ହେଲା, ଚେକ୍ କରାହେଉଥିଲା କ'ଣ କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। Ashoka appointed a well organized bureaucracy for administration. ତାଙ୍କର ପୁରା ବହୁତ ଭଲ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଥିଲା, ମାନେ ସେପାରେଟ୍ ବିଭାଗ ଥିଲା, ମାନେ ଏଇ ବିଭାଗରେ ଏମାନେ ସବୁ କାମ କରିବେ। ଆଉ ମନ୍ତ୍ରୀ ପଦ ତାଙ୍କର ବି ସବୁ ନିଯୁକ୍ତି କରାହେଉଥିଲା। ତାପରେ ନେକ୍ସଟ ଦେଖିବା, Antamahamatras were the minister of border provinces and Dharma Mahamatras looked after the spiritual. ମୁଁ ଏଇଖିଣା କହୁଥିଲି ଯେ ଆମର ଡିଭାଇଡ଼ କରିଦିଆହେଉଥିଲା। Minister of border provinces, border provinces ମାନେ ସେମାନେ ବୋର୍ଡ଼ରରେ ରହୁଥିଲେ, ବୋର୍ଡ଼ରରେ ରକ୍ଷା କରୁଥିଲେ। ଆଉ Dharma Mahamatras looked after the spiritual and moral upliftment of people, ମାନେ ତାଙ୍କୁ ସ୍ପିରିଚୁଆଲ୍ ମାନେ ଆମର ଆଧ୍ୟାତ୍ମିକ କଥା ଶିଖଉଥିଲେ। ଆଉ ତାଙ୍କ ପାଇଁ କିଏ ଥିଲେ? ଧର୍ମ ମହାମାତ୍ରସ୍। ତାପରେ ଦେଖିବା, Rajukas were in charge of welfare of Janapada. ସେତେବେଳେ ଜନପଦ ଯେଉଁ ଥିଲା, ତାଙ୍କର କିଏ ଥିଲେ ଇନଚାର୍ଜରେ? କିଏ ଥିଲେ? ରାଜୁକସ୍। ତ ଆଜି ପାଇଁ ସେସନ୍ଟି ଏତିକି ଥିଲା। କ୍ୱେଶ୍ଚନ୍ ଆନ୍ସର୍ ଆମେ କିଙ୍ଗଡ଼ମ୍ ଯେତିକି ସବୁ ରହିଲା, ଆମର ଯେତିକି ସବୁ ଏମ୍ପରର ରହିଲେ, ଏମ୍ପରର ସବୁ, ଏହାପରେ ଆସିବ ବଂଶୀ, ଗଙ୍ଗବଂଶୀ, ସେମାନଙ୍କ ସମସ୍ତଙ୍କର ଆଣି ସାରିକି ତାପରେ ଆମେ ପୁରା ଟୋଟାଲ୍ 50ରୁ 100 ଭିତରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ତା ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ, ରିଭାଇଜ୍ ସହିତ ଆପଣ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ବି ହେଇଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆମେ କରିବା। ତ ଯୋଡ଼ି ରୁହନ୍ତୁ ଓଡ଼ିଶା ଏ ସହିତ। ୟାପରେ ଆପଣ କମେଣ୍ଟ ସେକ୍ସନରେ ଜଣେ ଯେ ଓଡ଼ିଶା ଜୋଗ୍ରାଫି ଆଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।